ଭାବରେ କେନ୍ଦ୍ର ସରକାର ଅସନ୍ତୋଷ ଭାରତବର୍ଷରେ ଜାରି କରିଛନ୍ତି, ତା ବିରୁଦ୍ଧରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଡାକରାକୁ ରାଜନୀତିକ ଦଳମାନେ ସମର୍ଥନ କରିଛନ୍ତି ଏବଂ ସ୍ୱତଃ ଭାବରେ ଏ ବନ୍ଦ ସଫଳ ହେବ ଯେ ଯେହେତୁ କେନ୍ଦ୍ର ସରକାର ଜନମାରଣ ନୀତି ନେଇଛି।
ଏ ବନ୍ଦକୁ ସ୍ୱତଃପ୍ରବୃତ୍ତ ସମର୍ଥନ ମିଳୁଛି। ଭାରତବର୍ଷର ଜନଗଣ, ଓଡ଼ିଶାର ଜନଗଣ ଏଥିରେ ସାମିଲ ହେଉଛନ୍ତି। ସମସ୍ତଙ୍କୁ ନିଯୁକ୍ତି, ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହର ଗ୍ୟାରେଣ୍ଟି ଦାବିରେ ଯେ ଆନ୍ଦୋଳନ।
ଆମେ ଏ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ କେନ୍ଦ୍ର ବିଜେପି ସରକାରଙ୍କର ଶ୍ରମିକ କର୍ମଚାରୀ ମାରଣ ନୀତି ବିରୁଦ୍ଧରେ, ବିଶେଷ କରି ଶ୍ରମିକ କର୍ମଚାରୀଙ୍କ ବିରୁଦ୍ଧରେ ଯେଉଁ ଶ୍ରମ ଆଇନ ସଂଶୋଧନ କରୁଛନ୍ତି ତାକୁ ବାତିଲ କରିବା, ସର୍ବନିମ୍ନ ମଜୁରୀ 18,000 ଟଙ୍କା କରିବା ଏବଂ କୃଷିଜାତ ଦ୍ରବ୍ୟର ଉପଯୁକ୍ତ ସହାୟକ ମୂଲ୍ୟ ଦେବା ଏବଂ ଦରଦାମ ଆକାଶ ଛୁଆଁ ଦରଦାମ ବୃଦ୍ଧି ରୋକିବା, ଏଭଳି 12 ଦଫା ଦାବିରେ ଏହି ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି।
अभी हड़ताल चल रहा है, हमको तो समझ में नहीं आता। देश ऐसी परिस्थिति में गुजर रहा है और इसमें इतनी हड़तालें हो और यहाँ की जनसंख्या पर इतना इसका इम्पेक्ट पड़े तो कैसे चलेगा यहाँ का काम?
और बंद की वजह से बहुत परेशानी हो रही है। अब तक हम घर में पहुँच जाते होते, यहाँ पे स्टेशन में बैठे हुए हैं।
मेरा बस चले तो हर एक पॉलिटिशियन से हाथ जोड़ के निवेदन करूं कि काम करो, बंद मत करो, क्योंकि यही तुमको अच्छे तरीके से आता है।
ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି, ତେଣୁ ଆମେ GRP RPFକୁ ନେଇକିନା ଆମେ ନେଗୋସିଏସନ୍ କରୁଛୁ, ସେମାନେ ଯେମିତି ଟ୍ରାକ୍ରୁ ହଟିଯିବେ, ହଟିଗଲେ ଆମେ ଗାଡ଼ି ଚଲାଇବାକୁ ବ୍ୟବସ୍ଥା କରିବୁ।
ଏଇ ଯେଉଁ ଲୋକମାନେ ତକଲିଫ ମାନେ ପ୍ରୋବ୍ଲେମରେ ଫସୁଛନ୍ତି, ସେଇଟା ସେ ବୁଝିବା ଦରକାର କି ହଁ, କି ଗୋଟେ ଦିନ ବନ୍ଦ କରନ୍ତୁ ଚଳିବ, କି ଅଧା ଦିନ ବନ୍ଦ କରନ୍ତୁ ଚଳିବ, 2 ଦିନ ଷ୍ଟ୍ରାଇକ୍ କରିକି ଏବେ ସବୁ ଯାକ ଟ୍ରକ୍ ଲାଇନ୍ରେ ଛିଡ଼ା ହେଇଛି ଏବେ ଖଣ୍ଡଗିରି ଯାକେ।
भारत जो बंद है उसके लिए दिक्कत नहीं है। मेन व्यापार हम लोग को समस्या आ जा रहा है कि जो हम लोग को कोई जो कि रोड पर रहने के बाद ना पानी मिलेगा ना खाना मिलेगा, तो बताइए हम लोग यहाँ रहेंगे कैसे? मेन तो समस्या हम लोग को ये खड़ा हो जा रहा है।
ପ୍ରଧାନମନ୍ତ୍ରୀ ମୋଦି ହଟୁ ଏ ସ୍ଲୋଗାନ କେବେ ଶ୍ରମିକମାନେ ଦେଇନଥିଲେ। ଆଜି ପ୍ରଥମ ହେଇକରି ସବୁ ଶ୍ରମିକମାନେ ଏକାଠି ହେଇଛନ୍ତି, ମୋଦି ହଟୁ, ଦେଶ ବଞ୍ଚୁ, ସମ୍ବିଧାନର ସୁରକ୍ଷା ହେଉ, ଏ ଦାବି ନେଇକରି 12 ଦଫା ଦାବି ରହିଛି। Direct investment, foreign direct investment ରହିଛି। ଆମର ରେଲୱେ, ଡାକତାର, ବୀମା ସବୁ ବର୍ତ୍ତମାନ ପ୍ରାଇଭେଟ୍ ହାଉସ୍କୁ ପଳେଇଲାଣି, ଫରେନ୍ ମନୋପଲି ହାଉସ୍ ସାଙ୍ଗରେ। ଯଦି ଫରେନ୍ କମ୍ପାନୀ ମାନେ ଆସି ଆମ ଦେଶର ଅର୍ଥନୀତି କଣ୍ଟ୍ରୋଲ କରି ହେବ କ'ଣ? ତେଣୁ ଭାରତବର୍ଷର 48 କୋଟି ଶ୍ରମିକ ଶ୍ରେଣୀ ଆଜି ଦହନ ଅବସ୍ଥାରେ ଅଛି।